ମୋ ନାଁ ଦାନିଏଲ ମୁଣ୍ଡା।
ଦାନିଏଲ ଭାଇ, ଆଜି CRPF camp ଏଠିକି ଆସିଲା, ଆପଣ କେତେ ଖୁସି, କ'ଣ କହିବେ?
ଆଉ ଖୁସି କହିବି ନାହିଁ କି ଆଜ୍ଞା, ଆମର ବୁଢ଼ା ବୁଢ଼ୀ ଆଉ ଯେତିକି ସମୟ ବି ଅଛି ସେମାନଙ୍କୁ ବି ସବୁ କିଛି ଶାଢ଼ୀ ଆଉ ଗମଛା, କମଳା ଆଉ ମିଠାଇ କହିଲେ କି ବିସ୍କୁଟ ଆଉ ଚକୋଲେଟ୍ ସବୁ ମିଳିଲା ଆଜ୍ଞା। ଆଉ ଆମକୁ ଏଠି ଏ କ୍ୟାମ୍ପଟା କରାଗଲା କି ଆମର ଜୀବନଟା କେବେ ଶାନ୍ତି ନଥିଲା, କିନ୍ତୁ ଏ ବର୍ଷରୁ ଏଇ ତାରିଖରୁ ଆଉ ବହୁତ ଆଜିରୁ ଶାନ୍ତିରେ ରହିବେ ଆମେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସରିତା ଓରାମ, ସୋୟାମା ଗ୍ରାମ ପଞ୍ଚାୟତ ସରପଞ୍ଚ।
CRPF camp ଫେରିଲା, ଆକୁ ନେଇ କେତେ ଖୁସି ଅଛନ୍ତି, କ'ଣ ସବୁ ଆଶା ରଖିଛନ୍ତି?
ଆଶା ବହୁତ ଅଛି, ଗାଁ ଲୋକ ବହୁତ ଖୁସି, ଆମେ ବହୁତ ଖୁସିରେ ଅଛୁ। ଗାଁ ଲୋକ ବି ଏଇଟା ଆମେ ଚାହୁଁଥିଲୁ କି CRPF camp ହଉ ତୋପାଡ଼ି ଗ୍ରାମରେ, ଆଉ ଏଠାରେ ଲୋକମାନଙ୍କୁ ଯେଉଁ ଶାଢ଼ୀ, ଗମଛା, ପିଲାମାନଙ୍କୁ ହେଲା ପେନ୍, ଖାତା, ଏସବୁ ଚକୋଲେଟ୍ ଏସବୁ ଆମେ ଦେଉଛୁ ଖୁସିରେ। ଏତିକି କହି ମୋର ଧନ୍ୟବାଦ।
ଘୁରନ ସିଂ।
ଆମର CRPF camp ଫେରିଲା, କେତେ ଖୁସି? ଆଉ ତ ମାଓବାଦୀଙ୍କ ଡର ରହିବନି ଏଠି?
ହଁ, ଭୟର ବାତାବରଣ ଯେଉଁ ଲାଗୁଥିଲା ସେଇଟା ଟିକେ କମିବ ଆଉ।
ଆଚ୍ଛା, କୁହନ୍ତୁ, ଲମ୍ବା କୁହନ୍ତୁ।
ହଁ।
ଆଗେ କ'ଣ ଭୟ ଥିଲା?
ଆଗେ କ'ଣ ଭୟ ଥିଲା, ସେ ମାଓବାଦୀ ଏରିଆଟା ଆମର ପୁରା ସେ ଗାଁକୁ ଟିକେ ଅସୁବିଧା କରୁଥିଲେ। ଏବେ ଯଦି CRPF camp ଆସିଲା ପରେ ଆମକୁ ଟିକେ ଖୁସି ଲାଗିବ ଆଉ।
ନାଁଟା କ'ଣ?
ନାଁଟା ହେଉଛି ସିପ୍ରିଆନ ମୁଣ୍ଡା।
ସିପ୍ରିଆନ ଭାଇ, ଆଗରୁ କେତେ ଡର ଲାଗୁଥିଲା, ମାଓବାଦୀମାନେ ଆସୁଥିଲେ, ଡରଉଥିଲେ, ଧମକଉଥିଲେ, ଗାଁରୁ ଲୋକ ସବୁ ଛାଡ଼ିକି ପଳାଉଥିଲେ।
ଆଜ୍ଞା, ସେଇଟା କହିବାକୁ ଗଲେ ତ ବହୁତ କଷ୍ଟର କଥା। ସେଇଟା ମାଓବାଦୀ ପୁରା ପ୍ରବଳ ଏ ଦୁନିଆରେ। ଏବେ ବର୍ତ୍ତମାନ CRP camp ବସୁଛି, ଆମ ପାଇଁ ସ୍ୱତନ୍ତ୍ର ଆଉ ସଚେତନ, ଆଉ ଆମକୁ ଆରାମରେ ଶାନ୍ତିରେ ନିଦ ସବୁ ମାଡ଼ି ଆସିବ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ, ଆଉ ଯେଉଁ ଆମର ସରକାରୀ କର୍ମଚାରୀମାନଙ୍କୁ, ଯେଉଁ CRP ଆଉ ପୋଲିସ ମାନଙ୍କୁ, ବାବୁମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁକି ଏଠି CRP କ୍ୟାମ୍ପଟା ବସିଯାଉ, ତାହେଲେ ଆମ ସ୍ୱପ୍ନ ସବୁ ପୁରା ହେଇଯିବ। ବହୁତ ବହୁତ।
ରଞ୍ଜିତ ସିଂ।
କେତେ ଖୁସି? ଆମର ଏଠି ଯେଉଁ ମାଓବାଦୀଙ୍କର ଡର ଥିଲା, ମାଓବାଦୀ ଆସି ଧମକଉଥିଲେ, ଡରଉଥିଲେ, ଏଠି CRPF ଫେରିଲା, କ'ଣ କେତେ ଖୁସି ରହିଛ?
ଆଜି ବହୁତ ଖୁସି ଲାଗୁଛି ଆମକେ, ଏତେ ଲୋକ ଭିଡ଼ ଆଉ ସେମାନେ ବି ଆସିକିରି ଏଠି ରହିଛନ୍, ଆଉ ଆମର ଯେତିକି ଆସିଛନ୍ ସମସ୍ତଙ୍କୁ ଯାହା ଗାମଛା, ଲୁଙ୍ଗି ଏସବୁ ଦେଲେ ଆମକୁ ବହୁତ ଖୁସି ଲାଗୁଛି। ଏଇଭଳିଆ ଆଗରୁ ଆଉ ରହିବା କଥା ହେଲେ ଆମକୁ ଆଉ ଭଲ ଲାଗିବ। ଆଉ
ଏ ଯେଉଁ ମାଓବାଦୀଙ୍କ ଡର ଥିଲା, ଏବେ ଆଉ ଡର ଲାଗିବ?
ଏବେ ଆଉ ଡର ଲାଗୁନାହିଁ। ଆମେ ବି ଆମେ ସୁରକ୍ଷାରେ ରହିବୁ, ଏମାନେ ବି ରହିବେ, ଆମକୁ ମାନେ ଡରଟା ଟିକେ ଦୂରେଇ ଯିବ। ଆଉ
ଯେମିତି ଆପଣ ଜାଣିଛନ୍ତି କି DGP sir का निर्देश ଥିଲା, ସେ ଆସିଥିଲେ गश्त में भी कि ଆମେ ଏ ଅଞ୍ଚଳକୁ पूरा माओवादी जो गतिविधि है ସେ ଶୂନ୍ୟ କରିଦେବା। ସେଇ के क्रम ରେ ଏଠି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ହେବାକୁ ଯାଉଛି। जो एक वैक्यूम हो ଯାଇଥିଲା सिक्योरिटी का, ତାଙ୍କ ଏଠି ଫିଲ୍ ହେବ। निश्चय रूप से जनसंपर्क शिविर के माध्यम से एक ଭଲ रिलेशनशिप जो ଆମେ ଏଠି ବିକଶିତ କରିବୁ, ଆଉ जो माओ गतिविधि ଅଛି, माओवादी गतिविधि ଅଛି, ତାଙ୍କ कर्टेल କରିବା और ତାଙ୍କ ଉପରେ ଏକ ପ୍ରଭାବୀ ନିୟନ୍ତ୍ରଣ ରଖିବା ପାଇଁ ଆଜି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟକୁ ଯାଉଛି। ଆମେ ଆଶା କରୁଛୁ କି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ପରେ ଏଠି ଲୋକ ବହୁତ ହି ନିର୍ଭୟତାପୂର୍ଣ୍ଣ ରହିବେ और निश्चय रूप से ଆମେ ଆଶା କରୁଛୁ कि जो ऑपरेशन लॉन्च କରାଯିବ, इंटेलिजेंस बेस्ड ऑपरेशन लॉन्च କରାଯିବ SP Rourkela के नेतृत्व ରେ, ये एक प्रभावी एठी जो नियंत्रण ଅଛି माओवादी गतिविधि के ऊपर और तांका जो एक समाप्त करवा पाई माओवादी मूवमेंट को ऑनरेबल होम मिनिस्टर निर्देश ଦେଇଛନ୍ତି, ତାଙ୍କ जो लक्ष्य ଅଛି ସେ ଦିଶାରେ ଆଜି ଏକ महत्वपूर्ण एक कदम ଅଛି।
ମାଓ ଗଡ଼ରେ ଉଡ଼ିଲା ଜାତୀୟ ପତାକା, ଆଉ ଏବେ ରହିବନି ମାଓବାଦୀଙ୍କର ଭୟ। ଏବେ ତୋପାଡ଼ି ଗାଁ ହେବ ମାଓ ମୁକ୍ତ। CRPF camp ଫେରିବା ପରେ ଏବେ ନୂଆ ଆଶା ଆଉ ନୂଆ ଦିଗ ଦେଇ ଗତି କରିବ ସୀମାନ୍ତର ଗାଁ ତୋପାଡ଼ି। ତୋପାଡ଼ି ଗାଁରୁ ସୁନୀଲ କୁମାର ପଣ୍ଡା, OTV।